ଗୋସାଣୀ ପୂଜା ଏବଂ ଭସାଣି ଉତ୍ସବକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ଏବଂ ସାତ ସାହି ପୂଜା କମିଟି ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି କିଭଳି ପୂଜା ଏବଂ ଭସାଣ ଉତ୍ସବ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଛି। ପୂଜା ମଣ୍ଡପରେ କୋଭିଡ ଗାଇଡଲାଇନ ଅନୁଯାୟୀ କେବଳ 7 ଜଣ କର୍ମକର୍ତ୍ତା ରହିବେ। ଭକ୍ତମାନେ ଯେମିତି ଦର୍ଶନ ପାଇଁ ନ ଆସିବେ ସେ ବ୍ୟବସ୍ଥା ପୂଜା କମିଟି କରିବେ। ନିୟମ ଉଲ୍ଲଂଘନ ହେଲେ ସମ୍ପୃକ୍ତ ପୂଜା ମଣ୍ଡପ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଦେଇଛନ୍ତି। କୌଣସି ମାଇକ୍ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ମଙ୍ଗଳବାର ହେବାକୁ ଥିବା ଭସାଣ ଉତ୍ସବ ମଧ୍ୟ କୋଭିଡ ଗାଇଡଲାଇନରେ କରାଯିବ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ହେବାକୁ ଥିବା ଦେବୀ ସଭାରେ ଅଳ୍ପ କିଛି ପୂଜା ମଣ୍ଡପର କର୍ମକର୍ତ୍ତା ରହିବେ। ସେମାନଙ୍କ ପାଇଁ ପୋଲିସ ପକ୍ଷରୁ ପରିଚୟ ପତ୍ର ଦିଆଯିବ। ସେଭଳି ବଡ଼ଦାଣ୍ଡର ସମସ୍ତ ଗଳି ରାସ୍ତା ସିଲ୍ କରିଦିଆଯିବ। କୌଣସି ଲୋକ ଦେବୀ ସଭା ଦେଖିବାକୁ ଯାଇପାରିବେ ନାହିଁ। ମଙ୍ଗଳାଘାଟରେ ବିସର୍ଜନ ପାଇଁ କୃତ୍ରିମ ପୋଖରୀ ହେବା ସହିତ ସେଠାରେ ସମସ୍ତ ମେଢ଼କୁ ବିସର୍ଜନ କରାଯିବ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଭସାଣ ଦିନ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ମୁଁ ଆପଣ ସମସ୍ତଙ୍କର ଥ୍ରୁ ମୋର ପୁରୀ ସହରବାସୀଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ କଟକଣା ରହିଛି ଆମର ପଣ୍ଡାଲରେ ଦର୍ଶନର ଆରେଞ୍ଜମେଣ୍ଟ ନଥାଏ, ରିଚୁଆଲର ଆରେଞ୍ଜମେଣ୍ଟ ଥାଏ, ନୀତିର ଆରେଞ୍ଜମେଣ୍ଟ ଥାଏ। ସେଠି 7 ଲୋକର ଆଲାଉଡ଼ର ନମ୍ବର ଅଛି ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ। और ସାତ ସାହିର ଯେଉଁ ଏଇ 29 ପଣ୍ଡାଲରେ ଯେଉଁ ବି ମୂର୍ତ୍ତି ଅଛି ସେଟାର ଉପରେ କଟକଣା ମାନ୍ୟବର ଉଚ୍ଚ ନ୍ୟାୟାଳୟ ହଟାଇଛନ୍ତି।
ହାଇକୋର୍ଟ ଗାଇଡ଼ଲାଇନ୍ ହିସାବରେ ଆମେ ସେ ଜିନିଷକୁ ପାଳନ କରିବୁ। 7ଟା ଲୋକକୁ ଏଲାଉ କରାଯିବ ତାଙ୍କ ମଣ୍ଡପ ତରଫରୁ। ଯେଉଁଠି ଆମର ମନ୍ଦିର ସାମ୍ନାରେ ଯେଉଁ ବସିଛନ୍ତି ସେଠି ଅଲରେଡ଼ି ନମ୍ବରିଂ କରିକି ତାଙ୍କୁ ଏଲାଉ କରାଯିବ କି ନମ୍ବରିଂ ହିସାବରେ ଆପଣ ବସନ୍ତୁ। ଯାତ୍ରାରେ ଯେଉଁ ଟାଇମ୍ରେ ଆରମ୍ଭ ହେବ ସେ ଟାଇମ୍ରେ ମାଇକ୍ର ୟୁଜ୍ ମନା ରହିବ, କିଛି ପ୍ରୋସେସନ୍ ମନା ରହିବ। ଯିଏ ବି ଏସବୁ କରିବାର ପ୍ରୟାସ କରିବ ତାଙ୍କର ଅଗେନଷ୍ଟରେ ଆକ୍ସନ୍ ନିଆଯିବ।